ବାଲେଶ୍ୱର ଜିଲ୍ଲା ନୀଳଗିରି ଷ୍ଟେଟ୍ ବ୍ୟାଙ୍କରେ ଶୁକ୍ରବାର ଦିନ ଗ୍ରାହକ ତାଲା ପକାଇଛନ୍ତି। ଆକାଉଣ୍ଟରୁ ଟଙ୍କା କଟିବା, କର୍ମଚାରୀ ଦୁର୍ବ୍ୟବହାର କରିବା, ମ୍ୟାନେଜର କିଛି କାମ ନ ଜାଣିବା ନେଇ ଏହି ବିକ୍ଷୋଭ କରିଛନ୍ତି। ତେବେ ଲୋନ୍ ନ ପାଇ ଆଜିକୁ ବର୍ଷେ ଧରି ଏଭଳି ହଇରାଣ ହେଉଥିବାରୁ ଗ୍ରାହକ ବିଷ ବୋତଲ ଧରି ଆତ୍ମହତ୍ୟା ଧମକ ଦେଇଛନ୍ତି। ପରେ ବାଲେଶ୍ୱର ରିଜନାଲ ଅଫିସର ଅଧିକାରୀ ଆସି ଅସନ୍ତୁଷ୍ଟ ଗ୍ରାହକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋର ଗୋଟେ 20 ଲକ୍ଷର ସିସି ଅଛି ଏଠି, ଦୁନିଆ ଚାର୍ଜେସ୍ କଟୁଛି। ମନ ଇଚ୍ଛା ହେଉଛି। ଷ୍ଟେଟମେଣ୍ଟ ଗୋଟେ ମାଗିଲା ବେଳକୁ ମିଳୁନି ଠିକ୍ ସମୟରେ। ଆଉ ଗୋଟେ ନ୍ୟୁ ପ୍ରୋଜେକ୍ଟ କରିବା ପାଇଁ ମୁଁ ଡିଆଇସିରୁ ବର୍ଷେ ହେଲା ଆଣିଲିଣି ଲୋନ୍ ପାଇଁ। ମୁଁ ଚେୟାରମ୍ୟାନ୍ ଯାଏଁ ବହୁତ ଆଡ଼େ ଆପ୍ଲିକେସନ୍ ଦେଇକି ସ୍ୟାଙ୍କସନ୍ କରିକି ଆଣିଲା ପରେ 8 ଦିନ ଧରିକି ଏଠି ତାଙ୍କର 9 ଦିନ ଧରିକି ଆଜି ଆକାଉଣ୍ଟ ଖୋଲୁନି କି ଦେଉନାହାନ୍ତି ସେଟା। ଆଉ ଏଇସବୁ ଦୁନିଆ କଥା ଇଏ କରୁଛନ୍ତି। ମୁଁ ସବୁ ମେସିନ୍ ବାଲାକୁ ଏକା ଆଡ଼ଭାନ୍ସ ଦେଇଦେଇଛି, ମୋ ପ୍ରୋଜେକ୍ଟ ଆଗେଇ ନେଇଛି। ମୋର ବର୍ଷେ ହେଲା ମୋତେ ଫେରଉଛନ୍ତି। ମୁଁ 12 ବର୍ଷ ଧରିକି ବ୍ୟାଙ୍କର ସଚୋଟ ଭାବରେ କାରବାର କରୁଛୁ। ଏ କଥା ନ ବୁଝିଲେ ମୁଁ ଆଜି ଆତ୍ମହତ୍ୟା କରିବି।
କାହିଁକି?
ମୋର ବୁଝୁନାହାନ୍ତି। ଏଇସବୁ ଦୁନିଆ ଚାର୍ଜେସ୍ କଟଉଛନ୍ତି, ଦୁନିଆ ଇନ୍ସୁରାନ୍ସ କଟଉଛନ୍ତି ମୋ ସିସିରୁ। ପୁଣି ଏ ଲୋନ୍ଟା ବି ସାଙ୍କସନ୍ କରୁନାହାନ୍ତି। ସେଠି ସେ ହେଡ଼୍ ଅଫିସରୁ ସାଙ୍କସନ୍ ହେଇକି ଆସିଲା ପରେ ବି ଏଠି କରୁନାହାନ୍ତି 9 ଦିନ ଧରିକି। ମାନେ ଜଣେ ତାର ଫିଲ୍ଡ ଅଫିସର ପଳାଉଛି, ଏଠି ଷ୍ଟାଫ୍ ନାହାନ୍ତି ମୋଟେ ଯାକ। ସେ ମ୍ୟାନେଜର ପାଖରେ ମେଞ୍ଚେ ଲୋକ ସବୁବେଳେ ଭିଡ଼।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।